ବହୁ ବାଦ ବିବାଦ ମଧ୍ୟରେ ଆଜି ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛି ରାଜ୍ୟ ବିଜେପି। ମୋଟ 147 ଆସନରୁ ମାତ୍ର 112ଟି ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ପରେ ସାରା ରାଜ୍ୟରେ ବିଜେପି କର୍ମୀ ଓ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷର ନିଆଁ। କନ୍ଧମାଳରୁ ଭୁବନେଶ୍ୱର, ରଣପୁରରୁ ବ୍ରଜରାଜନଗର, ଢେଙ୍କାନାଳରୁ ଆସିକା, ସୋର ସବୁଠି ଜଳୁଛି ଅସନ୍ତୋଷର ନିଆଁ। ଆଉ ଏହି ଅସନ୍ତୋଷର କାରଣ ହେଉଛି ବିଜେପିକୁ ଅନ୍ୟ ଦଳରୁ ଆମଦାନୀ ହୋଇ ଆସିଥିବା ନେତା। ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଆସିଥିବା ନେତାଙ୍କୁ ଅଣଦେଖା କରି ବିଜେଡିରୁ ତଡ଼ା ଖାଇଥିବା ନେତାଙ୍କୁ କୋଳରେ ବସାଇଛନ୍ତି ବିଜେପି ରାଜ୍ୟ ନେତୃତ୍ୱ। ସମସ୍ତ 21 ଲୋକସଭା ଆସନ ପାଇଁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରୁ କରୁ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ବିଜେଡିରୁ ତଡ଼ା ଖାଇଥିବା ନେତା ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧାରୁ ବିଜେପି ବିଧାୟକ ପ୍ରାର୍ଥୀ କରାଯିବ ବୋଲି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏକ ସଭାରେ ଘୋଷଣା କରିଥିଲେ। ଆଉ ତାପରେ ବିସ୍ଫୋରକ ହୋଇଥିଲା ପରିସ୍ଥିତି। ଏଭଳି ଅପରାଧିକ ପୃଷ୍ଠଭୂମିର ନେତାଙ୍କୁ ଟିକେଟ୍ ଦିଆଯାଉଥିବା ଶୁଣି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀ ତାକୁ ତୀବ୍ର ବିରୋଧ କରିବା ସହ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲଙ୍କାକାଣ୍ଡ ଭିଆଇଥିଲେ। ତେଣୁ ଆଜି ଘୋଷଣା ହୋଇଥିବା 112 ଆସନ ମଧ୍ୟରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ପରଠୁ ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିବା ବେଳେ ଖାରବେଳ ସ୍ୱାଇଁ ପ୍ରତାପ ଷଡ଼ଙ୍ଗୀଙ୍କ ବଦଳରେ ଦଳ ତାଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ଏବଂ ପ୍ରତାପଙ୍କୁ ଦଳ କନ୍ଧମାଳ ଆସନରୁ ପ୍ରାର୍ଥୀ କରିବା ପାଇଁ ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେହିପରି ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରପାଣି ମଧ୍ୟ ଆଜି ଆଚମ୍ବିତ କରିବା ଭଳି ବୟାନ ଦେଇଛନ୍ତି। ଲୋକସଭା କ୍ଷେତ୍ର ବିବାଦ ନତୁଟୁଣୁ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ରାଜ୍ୟ ବିଜେପିକୁ ଅକଳରେ ପକାଇଛି। ବିଜେଡି ଲଗାତାର 147 ଆସନ ପାଇଁ ରାଜ୍ୟ ବିଜେପି ପାଖରେ ପ୍ରାର୍ଥୀ ନଥିବା କହି ତାଚ୍ଛଲ୍ୟ କରୁଥିବା ବେଳେ ଆଜି ଟିକେଟ୍ ଘୋଷଣା ପରେ ସେ କଥା ସତ ପ୍ରମାଣିତ ହୋଇଛି। ଭୁବନେଶ୍ୱର ଜୟଦେବ ଆସନ ପାଇଁ ବିଜେଡିରୁ ଆମଦାନୀ ହୋଇଥିବା ନେତା ଅରବିନ୍ଦ ଢାଲିଙ୍କ ପ୍ରାର୍ଥିତ୍ୱକୁ ଦଳୀୟ କର୍ମୀ ପ୍ରବଳ ବିରୋଧ କରିଛନ୍ତି। ସେହିପରି ବିଜେଡିରୁ ଆମଦାନୀ ହୋଇ ଆସିଥିବା ଆଉ ଜଣେ ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରବଳ ବିରୋଧ କରାଯାଇଛି।
ଯେଉଁ ବିଧାୟକ ଅରବିନ୍ଦ ଢାଲି 10 ବର୍ଷ ହେବ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ କରିଥିଲେ ବିଜେଡି ତରଫରୁ, ଇଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ଇଏ ଜୟଦେବ ନିର୍ବାଚନ ମଣ୍ଡଳୀ କରିଛନ୍ତି ଯେ କି ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି କେମିତି ଜାଣି ନ ପାରିଲେ ଯେ ତାଙ୍କ କାର୍ଯ୍ୟକଳାପ କେମିତି ଜୟଦେବ ଥିଲା? କାରଣ ଗତ 2 ମାସ ହେବ ସେ ଦଳରେ ମିଶି ଫୁଲ୍ ଟିକେଟ ଲବି କରି ଟିକେଟ ଆଣି ଜୟଦେବ ପାଇଁ ଗୋଟେ କଳଙ୍କ କରିଛନ୍ତି। କାରଣ ତାର ମୁଁ 10 ବର୍ଷ କାଳ ମୁଁ ତାଙ୍କ ସାଥିରେ ଥିଲି। ସେ ପିସି ଲକ୍ଷକେ 10,000 ଲେଖା ନେଇ ଲ୍ୟାଣ୍ଡ ଦିଅନ୍ତି। ଏମିତିକି ଆଜ୍ଞା ମୋଠୁ 70,000 ଟଙ୍କା ନେଇ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଦେଇନାହାନ୍ତି। ସେଇଭଳିଆ ଲୋକକୁ, କରପ୍ଟର ଲୋକକୁ, ଗଞ୍ଜେଇ ମାଫିଆକୁ, ପିସି ମାଫିଆକୁ କେଉଁ ଭଳିଆ ଟିକେଟ ଦିଆ କରାଗଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ତାର ଆଜି ପ୍ରତିବାଦ କରୁଛୁ, ତାର ଆଜି କୁଶପୁତ୍ତଳିକା ଦାହ କରୁଛୁ।
କଣ ଚାହୁଁଛୁ?
ଆମେ ଚାହୁଁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଠିକ ନିଷ୍ପତ୍ତି ନେଇ ଠିକ ଠିକ ଭାବରେ ସୁଚାରୁ ରୂପରେ ଏମିତି ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଯେ ଜୟଦେବବାସୀ ସେଥିପାଇଁ ଖୁସି ରହିବେ ଓ ସମସ୍ତେ ସେବାରେ ଲିପ୍ତ ରହିବେ।
ଉତ୍ତର ଭୁବନେଶ୍ୱରରୁ ମୁଁ ଆଶାୟୀ ଥିଲି ଏବଂ ମୁଁ ଏମ୍ପିଙ୍କର ବି ପ୍ରତିନିଧି ଥିଲି ଏବଂ ଏମ୍ପି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଏଇ ନିର୍ବାଚନରେ ଆପଣ ମୋର ପ୍ରାର୍ଥୀ ହେବେ। ଆପଣମାନେ ଯେତେବେଳେ ଆଗରୁ ବି ଦେଖିଥିବେ, ବହୁତ ଜାଗାରେ ମୁଁ ଏମ୍ପିଙ୍କ ସାଙ୍ଗରେ ଥିଲି ଏବଂ ଏମ୍ପି ମୋତେ ସବୁଆଡ଼େ ନେଇକି ଯାଆନ୍ତି ଏବଂ ଉତ୍ତର ଭୁବନେଶ୍ୱରରେ ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ହୁଏ, ମୁଁ ଏମ୍ପିଙ୍କ ସାଙ୍ଗରେ ରହେ। ଏବଂ ଉତ୍ତର ଭୁବନେଶ୍ୱର ସେ ମୋତେ ଛାଡ଼ିକି, ସେ ମୋତେ କହିଥିଲେ ଯେ ମାଇନସ୍ ଯୁଗାଂଶୁ ପଣ୍ଡା, ଉତ୍ତର ଭୁବନେଶ୍ୱରରେ ମୋର କେହି ନାହାନ୍ତି, ମୁଁ ଯୁଗାଂଶୁ ପଣ୍ଡାଙ୍କୁ ହିଁ ପ୍ରାର୍ଥୀ କରିବି। ଗତ 28 ତାରିଖ ଦିନ ଏମ୍ପି ମୋତେ କହିଥିଲେ, ଯୁଗାଂଶୁ ବାବୁ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ଏ ନିର୍ବାଚନରେ ଲଢ଼ିବା ପାଇଁ। ମୁଁ ବି ସେ ଅନୁସାରେ ମନ ଏବଂ ମୁଁ ମୋର ଯେତିକି ଯାହା ଦରକାର ମୁଁ ସେଥିପାଇଁ ପ୍ରସ୍ତୁତ ହେଉଥିଲି। ଠିକ୍ 29 ତାରିଖ ଦିନ ମୁଁ ସକାଳୁ ଶୁଣିଲି ଅନ୍ୟ ଗୋଟେ ଦଳରୁ ଜଣେ ବ୍ୟକ୍ତି ଆସି ଆମ ଦଳରେ ପହଞ୍ଚି ଯାଇଛନ୍ତି। ଏବଂ ମୁଁ ଯେତେବେଳେ ଜାଣିଲି, ମୁଁ ପୁଣି ଆଉ ଥରେ ମ୍ୟାଡ଼ାମକୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ୍, ଏ ଯେଉଁ ବ୍ୟକ୍ତି ଜଣକ ଆସିଛନ୍ତି ସେ କ'ଣ ପାଇଁ ଆସିଛନ୍ତି? ଯେଉଁଦ୍ୱାରା ଅନ୍ୟ ଦଳରେ ଗୁରୁତ୍ୱ ପାଉନଥିବା ଲୋକ ଆମ ଦଳରେ କ'ଣ ପାଇଁ ଆସିଛନ୍ତି? ସେ ମୋତେ କହିଲେ, ଆମର ଦଳ ବଢ଼ୁଛି, ବହୁତ ଲୋକ ଏମିତି ଆସିବେ, ଏମିତି ଯିବେ, ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଯୁଗାଂଶୁ ବାବୁ, ଆପଣଙ୍କ ଟିକଟ ଫାଇନାଲ୍। ମୁଁ ସେଇ ଆଶାରେ ଥିଲି। ଆଜି ମୁଁ ଦେଖିଲି ଯେ ମୋ ନାଁ ଆପଣଙ୍କର ଯେଉଁ ବିଜେପି ଲିଷ୍ଟ ଅଛି ସେଥିରେ ମୋ ନାଁ ନାହିଁ। ତେଣୁ ମୁଁ ଭାରି ଦୁଃଖିତ ଏବଂ ମର୍ମାହତ ଏବଂ ଅତି ଦୁଃଖର ସହ କହୁଛି ଯେ ଏମ୍ପି ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି। ତେଣୁ ମୁଁ ମୋର କର୍ମକର୍ତ୍ତାଙ୍କ ପାଖକୁ ଏ ମେସେଜ ଦେଉଛି ଏବଂ ଏମ୍ପିଙ୍କ ପାଖକୁ ମୋ ମେସେଜ ଦେଉଛି ଯେ ଆପଣ ଏଇଟା ପୁନର୍ବିଚାର କରନ୍ତୁ। 28 ତାରିଖ ଦିନ ମୋତେ ପ୍ରତିଶ୍ରୁତି ଦେଲେ ଏବଂ 28 ତାରିଖ ରାତିରୁ ସକାଳ ଭିତରେ କ'ଣ ଆପଣ ଡିଲ୍ କଲେ ଏ ଯେଉଁ ଅନ୍ୟ ଦଳରୁ ଆସିଥିବା ନେତା ସାଙ୍ଗରେ, ତାର ମୋତେ ଜବାବ ଦରକାର। କ'ଣ ଆପଣ ଡିଲ୍ କରିଛନ୍ତି ତାର ମୋତେ ଜବାବ ଦିଅନ୍ତୁ। ଏବଂ ଆମର ସାଧାରଣ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ଜବାବ ଦିଅନ୍ତୁ, ଆପଣ କ'ଣ ପାଇଁ ଏଭଳିଆ ନିଷ୍ପତ୍ତି ନେଲେ? ଏବଂ ଯଦି ଆପଣ ଏଭଳିଆ ନିଷ୍ପତ୍ତି ନେଉଛନ୍ତି, ମୁଁ ଗତକାଲି 2ଟି ୱାର୍ଡ଼ ଯାଇଥିଲି, ଆଜି ବି 2-3ଟା ୱାର୍ଡ଼ ଯାଉଛି ଏବଂ ଆସନ୍ତାକାଲି ସକାଳେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣ ସମସ୍ତେ ମୋ ସାଙ୍ଗରେ ଆସନ୍ତୁ, ଆପଣ ଦେଖିବେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ କାମ କରିଛୁ। ଏବଂ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଆପଣଙ୍କର ବୁଥ୍ ଲେଭେଲରେ ଆମେ କାମ କରିଛୁ। ଆମେ ପ୍ରତ୍ୟେକ ବୁଥରେ ଆମେ 20-25 ଜଣ କାର୍ଯ୍ୟକର୍ତ୍ତା ତିଆରି କରିଛୁ ଏବଂ ସେଇ କାର୍ଯ୍ୟକର୍ତ୍ତା ମୋତେ ବର୍ତ୍ତମାନ ସମସ୍ତେ ଫୋନ୍ କରି କହୁଛନ୍ତି, ଭାଇନା ଏଭଳିଆ ଯଦି ଅନ୍ୟାୟ ହେଇଛି, ଏଭଳିଆ ଯଦି ଆପଣଙ୍କ ପ୍ରତି ଅବିଚାର ହେଇଛି, ଏଇଟା ଅପମାନ ବି ହେଇଛି, ତାହେଲେ ଆମେ ସମସ୍ତେ ପ୍ରଶ୍ନ କରିବୁ ଅପରାଜିତା ଷଡ଼ଙ୍ଗୀଙ୍କୁ, ଆପଣଙ୍କ ଭିତରେ 28 ତାରିଖ ରାତିରୁ ଏବଂ 29 ତାରିଖ ସକାଳ ଭିତରେ କ'ଣ ଡିଲ୍ କରିଛନ୍ତି, ତାର ଉତ୍ତର ଦିଅନ୍ତୁ ଆପଣ। ତାପରେ ଆପଣ ଉତ୍ତର ଭୁବନେଶ୍ୱର କଥା ଚିନ୍ତା କରିବେ। ଏବଂ ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି, ଆପଣ ପୁନର୍ବିଚାର କରନ୍ତୁ, କାର୍ଯ୍ୟକର୍ତ୍ତାଙ୍କ କଥାକୁ ବିଚାରକୁ ନେଇକରି ଆପଣ ପୁନର୍ବିଚାର କରନ୍ତୁ।
କନ୍ଧମାଳ ବିଧାନସଭା ଆସନ ପାଇଁ ଦଳ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ଘୋଷଣା କରୁ କରୁ ସ୍ଥାନୀୟ ନେତା ଓ କର୍ମୀ ରାଜରାସ୍ତାକୁ ଓହ୍ଲାଇଥିଲେ। ସେପଟେ ଆସିକା, ରଣପୁର, ସୋର, ବ୍ରଜରାଜନଗରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଆଜି ଢେଙ୍କାନାଳରେ ଦଳର ଏକ ମିଶ୍ରଣ ପର୍ବରେ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିବାବେଳେ ପ୍ରାର୍ଥୀ ଘୋଷଣାକୁ ନେଇ ସେଠାରେ ମଧ୍ୟ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା।
କହିଲେ ରଣପୁର ବିଜେପିକୁ କହିଲେ ସୁରମା ପାଢ଼ୀକି ବୁଝାଏ। ସୁରମା ପାଢ଼ୀଙ୍କ ବିନା ରଣପୁରରେ ବିଜେପିର ପତ୍ତା ହଲିବା ବି ଅସମ୍ଭବ। ଏହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରୀୟ ନେତା, ବଡ଼ ବଡ଼ ହାତ ହଲେଇ କଥା କହୁଥିବା ନେତା ଆମର ସମ୍ବିତ ପାତ୍ର, ଯେଉଁମାନେ ବିଜେଡ଼ି ବାଲା ବିରୋଧ କରୁଛନ୍ତି ସୁରମା ପାଢ଼ୀଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ସେମାନଙ୍କୁ ଧରି ସାଙ୍ଗରେ ବୁଲି ଦଳ ବିରୋଧୀ କାର୍ଯ୍ୟ କରି ସୁରମା ପାଢ଼ୀଙ୍କ ପତା କାଟିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେ ଆଜି କହୁଛୁ, ସମସ୍ତେ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ସମ୍ବିତ ପାତ୍ରଙ୍କୁ ଏଠୁ ହଟାଯାଉ, ପୁନର୍ବାର ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଉ, ନହେଲେ ଏଠି ବିଜେପି ଶୂନ୍ୟ ହୋଇଯିବ।
ଆମେ ସ୍ୱରର ଅସ୍ମିତା ନଷ୍ଟ ହୋଇଛି, ଭାବାବେଗ ମଧ୍ୟ କ୍ଷୁଣ୍ଣ ହୋଇଛି। ଆମେ ପଦକ୍ଷେପ ଏଇଆ ନେବୁ, ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏ ପ୍ରାର୍ଥୀକୁ ପ୍ରତ୍ୟାହାର ନ କରନ୍ତି ସେ ପର୍ଯ୍ୟନ୍ତ ଆମେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବୁ ନାହିଁ। ଦଳର ପାର୍ଟି ଅଫିସ ମଧ୍ୟ ଚାବି ପଡ଼ିଲା ଆଜିଠୁ। ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ତାକୁ ମଧ୍ୟ ସ୍ୱରକୁ ଆମେ ପଶାଇ ଦେବୁନୁ। Raju Das go back, go back, go back.
Raju Das go back.
ଆଉ ରାଜ୍ୟ
Raju Das ହାୟ ହାୟ।
ଆମର ସୋର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଥିରେ ଧାମନଗରର ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରାଯାଇଛି। ତେଣୁ ଏହା ଦୁଃଖ ଏବଂ କ୍ଷୋଭର ବିଷୟ। ଆମେ ଏଠି ସବୁ ଏକତ୍ରିତ ହେଇଛୁ। ଏହାର ପୁନର୍ବିଚାର କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟର ସଭାପତିଙ୍କୁ ଅନୁରୋଧ କରୁଛି ଯେ ଏ ଜିନିଷରେ ସେ ପୁନର୍ବିଚାର କରନ୍ତୁ, କାରଣ ଭାରତୀୟ ଜନତା ପାର୍ଟି ଏଠି ସଂଗଠିତ ଭାବେ କାମ କରୁଛି। ଏଠି ଯାହା କରୁଛି ଭାରତୀୟ ଜନତା ପାର୍ଟି ନିସ୍ୱାର୍ଥ ଭାବରେ ଦୀର୍ଘ 30-32 ବର୍ଷ ଧରି କାମ କରି ଚାଲିଛି। ଏଠାରେ ଗତ ଇଲେକ୍ସନରେ ଆମେ ଯିଏ ଆମର ଲୋକସଭା ପ୍ରାର୍ଥୀ ଥିଲେ ତାଙ୍କୁ ଆମେ ବିପୁଳ ପରିମାଣରେ ଭୋଟ ଦେଇଥିଲୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରୁଛି ଯେ ଏହାର ପୁନର୍ବିଚାର କରାଯାଉ।
ଏବଂ କୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସୋର ନିର୍ବାଚନ ମଣ୍ଡଳୀରେ ଚାହୁଁନାହାନ୍ତି ଯେ ବାହାରର ଜଣେ ପ୍ରାର୍ଥୀ ଆସିକି ଏଠି ଛିଡ଼ା ହେଉ ଏବଂ ବହୁତ ଦୂରରୁ ଆସିକି ଧାମନଗରରୁ ଛିଡ଼ା ହେଉ। ଏବଂ ନିଶ୍ଚିତ ଭାବରେ ଆମର ଧାରଣା ଏବଂ ବିଶ୍ୱାସ ଅଛି ରାଜ୍ୟ ନେତୃତ୍ୱଙ୍କ ଉପରେ, କେନ୍ଦ୍ର ନେତୃତ୍ୱ ଉପରେ, ନିଶ୍ଚିତ ଭାବରେ ଏଠି ପ୍ରାର୍ଥୀ ପରିବର୍ତ୍ତନ ହେବ।
ନିର୍ବାଚନ ପାଇଁ ଦିନ ପାଖଉଥିବା ବେଳେ ରାଜ୍ୟ ବିଜେପିରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ନିର୍ବାଚନ ବେଳକୁ ବିସ୍ଫୋରକ ରୂପ ନେଇପାରେ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।